ନମସ୍କାର। ଆମର ଚାଷୀ ଭାଇମାନେ ଯେତେ ବି ଆମର ସିଏମ କିଷାନ କିମ୍ବା ପିଏମ କିଷାନ ପାଉଛନ୍, ଯେନ୍ ଚାଷୀ ଭାଇମାନେ ଆମର ପିଏମ କିଷାନ ଟଙ୍କା ପାଉଛନ୍, ସେ ଚାଷୀ ଭାଇମାନେ ଜାଣି ନେବାର କଥା, ସେ ଚାଷୀ ଭାଇମାନଙ୍କର ଲାଗି ପିଏମ କିଷାନ ପୋର୍ଟାଲରେ ଆପ୍ରେ କିଛି ଚେଞ୍ଜେସ୍ ହେଇଛେ। ଆପଣମାନେ ତାର ବେନିଫିଟ ବିଷୟବସ୍ତୁରେ ଜାଣି ନଉନ୍। ଦେଖୁନ୍, ସର୍ବପ୍ରଥମେ ପିଏମ କିଷାନ ପୋର୍ଟାଲ କେ ଆବାର ଲାଗି ହେଲେ pmkisan.gov.in search କଲା ପରେ ଦେଖୁନ୍, ପିଏମ କିଷାନ ପୋର୍ଟାଲ କେ ପ୍ରକାର ଆସିଯିବେ। ଆସିଲା ପରେ ତଲକେ ଦେଖୁନ୍, ବହୁତ ପ୍ରକାର ଯେନ୍ ଚାଷୀ ଭାଇ ମାନେ ଯଦି ପିଏମ କିଷାନ ଟଙ୍କା ନି ପାଇବାର, ନ୍ୟୁ ରେଜିଷ୍ଟ୍ରେସନ ବି କରିପାରିବେ, ଯେନ୍ଟା କି ଓପନ ହେଇଗଲା। ଆଗ ବନ୍ଦ ଥିଲା, ଏବେ ଚାଲୁ ହଉଛେ। ଆପଣ ସେନେ ଆବେଦନ କରିପାରିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ। ତଲକେ ତାପରେ ଦେଖୁନ୍, ଯେନ୍ ଚାଷୀ ଭାଇ ମାନେ ପିଏମ କିଷାନ ଟଙ୍କା ପାଉଛନ୍, ଇ କେୱାଇସି କରବାଟା ମାଣ୍ଡାଟାରୀ। ଯଦି ବି ଇ କେୱାଇସି ଯଦି ଆପଣ ମାନେ ନି କରିବେ ବୋଲେ ପିଏମ କିଷାନ ଟଙ୍କା ନେକ୍ସଟ ଇନଷ୍ଟଲମେଣ୍ଟ ଆପଣ ନି ପାଇ ପାରନ୍। ଯେନ୍ଟା କି ଦେଖୁନ୍, 20 ନମ୍ବର ଇନଷ୍ଟଲମେଣ୍ଟ, ଯେନ୍ଟା 20 ନମ୍ବର କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳି ସାରିଛେ। 21 ନମ୍ବର କିସ୍ତି ଆପଣକେ ମିଲବାକେ ଯାଉଛେ। ସରକାର ତରଫରୁ କିଛି ବିଧିବଦ୍ଧ ଭାବେ ଘୋଷଣା ନି ହେବାର ଯେ ଏଇ ଅକ୍ଟୋବର ମାସେ ଟଙ୍କା ମିଲବା ବୋଲି। ହେଲେ ଅନୁମାନ କରାଯାଉଛେ ଅକ୍ଟୋବର, ଯେହେତୁ ଅକ୍ଟୋବର ମାସ ଦୀପାବଳି ପଡୁଛେ, ଦୀପାବଳି କିମ୍ବା ନଭେମ୍ବର ଫାଷ୍ଟ ପହଲା ସପ୍ତାହରେ ପିଏମ କିଷାନ ଟଙ୍କା ଆସିପାରେ। ଆପଣଙ୍କ ଡକୁମେଣ୍ଟ ଠିକ ଥିଲେ ପିଏମ କିଷାନ ଟଙ୍କା ଅଟୋମେଟିକ ହେବା। ଆପଣ ଯେତେ ତାରିଖରେ ହେଲେ କିଛି ଅସୁବିଧା ନି ହୁଏ। ଆପଣମାନଙ୍କର ଡକୁମେଣ୍ଟ ଚେକ୍ କରବା ଲାଗି ତଲକେ ହେବେ। ତଲକେ ହେଲା ପରେ ଦେଖୁନ୍, ବହୁତ ପ୍ରକାର ଅପସନଟା ଚେଞ୍ଜ ହେଇଛେ, ଅପଡେଟ୍ ହେଇଛେ। ଦେଖୁନ୍, ପ୍ରଥମେ ଯଦି ଆପଣଙ୍କର ଇ କେୱାଇସି ନିନ ବୋଲେ ଆପଣ ପ୍ରଥମେ ଅପସନ ହଉଛି ଇ କେୱାଇସି କରିନେବେ। ଇ କେୱାଇସି କରବା ଲାଗି ଇ କେୱାଇସି ଉପରେ ଟଚ୍ କରବେ। ଓଟିପି ଆସି ଇ କେୱାଇସି, ଯଦି ବି ଆପଣ ଆଧାରରେ ଇ କେୱାଇସି ନହେଲେ ପ୍ରଥମେ ଆଧାର ନମ୍ବର ଦେଇକିରି ଇ କେୱାଇସି କରି ନେବେ। ଆମର ଭିଡ଼ିଓ ଅଛି, ତଲେ ଅଛି, ଦେଖି ନେବେ ଇ କେୱାଇସି କେନ୍ତା କରସନ୍। ତାପରେ ବ୍ୟାକ୍ କରବେ। ବ୍ୟାକ୍ କଲା ପରେ ଦେଖୁନ୍, ଯେନ୍ ଚାଷୀ ଭାଇମାନେ ନୂଆ ହେଇକିରି ଆସିଥିବେ, ସେମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ଯେତେବେଲେ ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରୁଛନ୍, ଆପଣଙ୍କର ପାଖେ ରାସନ କାର୍ଡ ଥିବାର କଥା, ଆପଣଙ୍କର ଜମି ପଟ୍ଟାଟା ଜମିଟା ନିଜର ନାଁରେ ଥିଲେ ତାପରେ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ତାପରେ ସେଲ୍ଫ ଏଡିଟ୍ ଅପଡେଟ୍ ଇନଫର୍ମେସନ ଦେଖୁନ୍, କୌଣସି ତ୍ରୁଟି ଅଛି ବୋଲେ ଏନେ ଏଡିଟ୍ କରିପାରିବେ। ସାଇଡ୍ କେ ଏବେ ଦେଖୁନ୍, ଏନେ ଲେଖା ହେଇଛେ, ତଲକେ ଗୋଟେ ଅଛେ। ଇନେ ମେନ୍ଟା ଯେନ୍ ଚାଷୀ ଭାଇ ମାନେ ଯେନ୍ଟା 2019 ମସିହାରେ ଯେତେବେଲେ ଷ୍ଟାର୍ଟ ହେଇଥିଲା ପିଏମ କିଷାନ, ଅପଡେଟ୍ ମିସିଂ ଥିଲା, ସେ ଚାଷୀ ଭାଇ ମାନେ ବହୁତ ଲୋକ ବଞ୍ଚିତ ହେଇଛନ୍, ଟଙ୍କା ନି ପାଇବା। ସେ ଚାଷୀ ଭାଇ ମାନେ ଏନେ ତାଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକରି କିମ୍ବା ରେଜିଷ୍ଟ୍ରେସନ ନମ୍ବର, ପିଏମ କିଷାନ ରେଜିଷ୍ଟ୍ରେସନ ନମ୍ବର ଦେଇକରି ବି ସେମାନେ ଏଡିଟ୍ କରିପାରିବେ ଏଇ ଜାଗାରେ। ତାପରେ ଇନେ ଦେଖୁନ୍, ଇନ ନିଜରଟା ଷ୍ଟାଟସ୍ ଚେକ୍ କରିପାରିବେ ଏଇ ଜାଗାରେ, ନାଉ ଷ୍ଟାଟସ୍। ଆଉ ମେନ୍ ଜିନିଷଟା ହଉଛେ ଦେଖୁନ୍, ଯେନ୍ ଚାଷୀ ଭାଇ ମାନେ 2019 ମସିହାରେ ଯେତେବେଲେ ପିଏମ କିଷାନ ଟଙ୍କା ଦେଲା ସରକାର, ପିଏମ କିଷାନ ନରେନ୍ଦ୍ର ମୋଦି ଦେଲା ବେଲକେ ମେନଲି ବହୁତ ଲୋକଙ୍କର ସମସ୍ୟା ହେଇଥିଲା, ନିଜର ନାଁରେ ମୋବାଇଲ ଫୋନ ନେଇଥିଲେ କିମ୍ବା ବହୁତ ଲୋକଙ୍କର ପାଖେ ମୋବାଇଲ ଫୋନ ନେଇଥିଲେ, ସେମାନେ ମୋବାଇଲ ନମ୍ବର ଅପଡେଟ୍ ନି କରିଥିଲେ। ତ ଚାଷୀ ଭାଇମାନେ ଧ୍ୟାନ ଦେବେ, ସେ ଚାଷୀ ଭାଇମାନେ ଅପସନ୍ ହେଇଛେ, ଇନେ ମୋବାଇଲ ନମ୍ବର ଆଡ୍ କରିଦେବେ। ଏବେ ଯେନ୍ ବର୍ତ୍ତମାନ ଆପଣଙ୍କର ଯେନ୍ ପାଖେ ଯେନ୍ ମୋବାଇଲ ନମ୍ବର ଅଛି, ସେ ମୋବାଇଲଟା ପିଏମ କିଷାନ ପୋର୍ଟାଲ ଅପଡେଟ୍ କଲେ ଆପଣ ନେକ୍ସଟ ଟାଇମରେ ବି ଏଡିଟ୍ କରିପାରିବେ କିମ୍ବା କୌଣସି ସୂଚନା ହେଲେ ଆପଣଙ୍କର ମେସେଜ ଆସିପାରବା। ତାପରେ ଦେଖୁନ୍, ବହୁତ ପ୍ରକାର ଅପସନ୍ ମାନେ ଅଛି। ତାପରେ ଦେଖୁନ୍, ଭଲ୍ୟୁଣ୍ଟାରୀ ସରେଣ୍ଡର ଏଟା ଯେନ୍ ମାନେ କରିଥିସନ୍ ବି ଏଡିଟ୍ କରିପାରବେ। ବହୁତ ପ୍ରକାର ଅପସନ୍ ମାନେ ଆପଣ ତଲକେ ବି ଦେଖିପାରବେ। ତାପରେ ଦେଖୁନ୍, ମେନ୍ କଥା ହଉଛେ ଚାଷୀ ଭାଇ ମାନେ ଷ୍ଟାଟସ୍ ଚେକ୍ କରବାର ଲାଗି ସର୍ବପ୍ରଥମେ ନାଉ your status ଉପରେ କ୍ଲିକ୍ କରବେ, ତାପରେ ଟଚ୍ କରବେ। ଟଚ୍ କଲା ପରେ ଓପନ ହେଇଯିବା ଏଇ ପ୍ରକାର। ଦେଖୁନ୍, ପ୍ରଥମେ ଆପଣଙ୍କର ପିଏମ କିଷାନ ରେଜିଷ୍ଟ୍ରେସନ ନମ୍ବର ଦେଇକରି କ୍ୟାପଚା କୋଡ ଦେଇକରି ଗେଟ୍ ଓଟିପି କରବେ। ଓଟିପି ଦେଲା ପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି ପିଏମ କିଷାନ ଦ୍ୱାରା, ସେଥିରେ ଓଟିପି ଦେଇକରି ଆପଣ ସେନେ ଷ୍ଟାଟସ୍ ଚେକ୍ କରିପାରିବେ। ଚାଲୁନ୍, ମୁଇଁ ଆପଣ ଦେଖେଇ ଦଉଛେ। ଦେଖୁନ୍, ଯେତେବେଲେ ନାଉ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ପିଏମ କିଷାନ ରେଜିଷ୍ଟ୍ରେସନ ନମ୍ବର ଦେଇକରି କ୍ୟାପଚା କୋଡ ଦେଇକରି ଗେଟ୍ ଓଟିପି କଲା ପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି ପିଏମ କିଷାନ ପୋର୍ଟାଲ ଦ୍ୱାରା, ସେତି ଓଟିପି ଦେଲା ପରେ, ଓଟିପି ଦେଇ ସାରିଲା ପରେ ଏଇ ପ୍ରକାର ପୋର୍ଟାଲଟା ଓପନ ହେଇଯିବା। ଫାଇଲଟା ଫାଇଲ ଉପରେ ହେଲା ପରେ ଦେଖୁନ୍, ଷ୍ଟାଟସରେ ଆପଣ ନିହାତି ଧ୍ୟାନ ଦେବେ, ଇ କେୱାଇସି ଆପଣଙ୍କର 100% ଥିବାର କଥା। ଯେହେତୁ ଇ କେୱାଇସିରେ ଆପଣଙ୍କର ଯେନ୍ ଇ କେୱାଇସି ଅଛି, ସେ ଟଙ୍କା ହଉଛି ୟେସ୍ ଥିବାର କଥା। ତାପରେ ଆଧାର ବ୍ୟାଙ୍କ ସିଡିଂ ଯେନ୍ଟା କି ଡିବିଟି ଲିଙ୍କ ଥିବାର କଥା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ। ଡିବିଟି ଥିଲା ୟା 100% ଟଙ୍କା ହେବା, ନିହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟଙ୍କା ନିଅ। ଆଉ ଗୋଟେ ମେନ୍ ଜିନିଷ ପଏଣ୍ଟ ଧ୍ୟାନ ଦଉନ୍, ଯେନ୍ ମାନେ ଯଦି ଲ୍ୟାଣ୍ଡ ସିଡିଂ ନୋ ଅଛେ, ଯେନ୍ ମାନଙ୍କର କି ଲ୍ୟାଣ୍ଡ ସିଡିଂ ନୋ ଶୋ କରୁଛେ ଏଇ ଜାଗାରେ ଯଦି ୟେସ୍ ଜାଗାରେ ନୋ ଶୋ କରୁଛେ, ସେମାନେ 100% ଟଙ୍କା ନେଇ ପାଇପାରନ୍। ସେ ଚାଷୀ ଭାଇ ମାନେ କୃଷକ ଓଡ଼ିଶା ପୋର୍ଟାଲ ଯାଇକରି ସେମାନଙ୍କର ଅପଡେଟ୍ କରିନଉନ୍। ତାଙ୍କର ଜମି ଯେନ୍ଟା ଜମି ଖାତା ନମ୍ବର, ପ୍ଲଟ ନମ୍ବର ଅପଡେଟ୍ କଲା ପରେ, ତାଙ୍କର ଡିଟେଲ ଦେଇ ସାରିଲା ପରେ ସେମାନେ ଲ୍ୟାଣ୍ଡ ସିଡିଂ ଯଦି ନୋ ଅଛି ବୋଲେ ଅଟୋମେଟିକ ୟେସ୍ ହେଇଯିବା। ୟେସ୍ ହେଇଗଲା 100% ଆପଣ ଟଙ୍କା ପାଇବେ। ତାପରେ ସବୁ କିଛି ଡିଟେଲ ଦେଖି ନେଲା ପରେ ଦେଖୁନ୍, ମୁଁ ଜଣେ ଚାଷୀଙ୍କର ତାଙ୍କର ଡିଟେଲ ଚେକ୍ କରିଦେଉଛି, ଆପଣମାନେ ବି ଜାଣିପାରିବେ ପ୍ରକାର। ତାପରେ ତଲକି ଏବେ ହେଲା ପରେ ଦେଖୁନ୍, ଲାଷ୍ଟ ଇନଷ୍ଟଲମେଣ୍ଟ ଯେନ୍ଟା କି ଦେଖୁନ୍, 2 ଅଗଷ୍ଟ ମିଳିଥିଲା ସେ ଚାଷୀ ଭାଇକେ। ଆପଣଙ୍କର କ୍ଷେତ୍ରରେ ଯଦି ଆପଣ ନୂଆ ହେଇକି ପାଉଛନ୍, 15 ବି ପାଉଥିବେ, 14 ବି ପାଉଥିବେ, 10 ବି ପାଉଥିବେ, ସେଠି କିଛି ନାହିଁ। 20 ନମ୍ବର ହେଲା ଆପଣ ବି 20 ନମ୍ବର ପାଇବେ, ହେନ୍ତା କିଛି ମାନେ ନିସେ। ଆପଣ ଯେତେ ଦିନ ଯେନ୍ ଟଙ୍କା ପାଉଛନ୍, ପହଲା ଯଦି 2-3 ବର୍ଷରୁ ପାଉଛନ୍ ବୋଲେ 4-5 ନମ୍ବର ବି ଇନଷ୍ଟଲମେଣ୍ଟ ପାଇଥିବେ। ଏଇଟା ଦେଖୁନ୍, 20 ନମ୍ବର ଇନଷ୍ଟଲମେଣ୍ଟ ହେଲା। ଏଇଟା ନେକ୍ସଟ ଯେନ୍ଟା କି ନଭେମ୍ବର ମାସ କି ଅକ୍ଟୋବର ଦୀପାବଳି ଦେଲେ 21 ନମ୍ବର ଇନଷ୍ଟଲମେଣ୍ଟ ଦେବା, ଯେନ୍ଟା 21 ନମ୍ବର କିସ୍ତି। ତ ସେମାନେ ଦେଖୁନ୍, ଚାଷୀ ଭାଇ 19 ନମ୍ବର ପାଉଛନ୍। ଇ ପ୍ରକାର ଆପଣ ବି ଧ୍ୟାନ ଦେବେ ଯେ ଆମେ ସେ 20 ନମ୍ବର ଦଉଛେ, 20 ନମ୍ବର କାଏଁ ଯେ ନି ପେନୁ, ଇ ହେନ୍ତା ନି ସେ। ଆପଣ ଯେତେ ଦିନ ପାଉଛନ୍ ସେ ଦିନ ଧରାଯିବା। ଆପଣ ଯେତେଟା କିସ୍ତି ପାଉଛନ୍, ଆପଣ 7 ନମ୍ବର ବି ପାଉନ୍ କି 10 ନମ୍ବର ବି ପାରୁନ୍, ସେ ହିସାବରେ ଥିବା। ଆପଣ ଡିଟେଲ ଯଦି FTO Yes ଅଛି ବୋଲେ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆପଣ ଟଙ୍କା ଇ ପ୍ରକାର ପାଇବେ। ସବୁ ଡିଟେଲ ଦେଖିନେଲେ, ତାପରେ ଇ ପ୍ରକାର ଦେଖିନଉନ୍। ଆପଣଙ୍କର ଯଦି ଏଲିଜିବଲ୍ ଠିକ୍ ଅଛି, ତିନିଟା ପ୍ରକାର, ଏ ତିନିଟା ଯଦି ଠିକ୍ ଅଛି, ପ୍ରଥମ ଅଛି ଲ୍ୟାଣ୍ଡ ସିଡିଂ ୟେସ୍ ଥିବାର କଥା, ଆଧାର ବ୍ୟାଙ୍କ ସିଡିଂ ଆକାଉଣ୍ଟ ଠିକ୍ ଥିବାର କଥା, eKYC status Yes ଥିବାର କଥା। ଏ ତିନିଟା ଯଦି ଆପଣ ଠିକ୍ ଅଛି ବୋଲେ ଆପଣ ସିଓର ଟଙ୍କା ପାଇବେ। ଆଉ ଆର୍ ଗୋଟେ ମାନେ ଧ୍ୟାନ ଦଉନ୍ ଚାଷୀ ଭାଇମାନେ, ଯେନ୍ଟା ମୁଇଁ ଦେଖନି ଅପଡେଟ୍ ମୋବାଇଲ ନମ୍ବର, ଯେନ୍ ଚାଷୀ ଭାଇମାନେ ପୁରୁଣା ଯେନ୍ ବେଲେ ପିଏମ କିଷାନ ଯେତେବେଲେ ଆବେଦନ କରିଥିଲେ, ସେ ଚାଷୀ ଭାଇମାନଙ୍କର ନିଜସ୍ୱ ମୋବାଇଲ ନମ୍ବର ନେଇଥିଲେ କିମ୍ବା ସେମାନେ ମୋବାଇଲ ନମ୍ବର ଲିଙ୍କ କରି ନି ପାରଥିଲେ, ସେମାନେ ଅପଡେଟ୍ କରି ନଉନ୍ ମୋବାଇଲ ନମ୍ବରକେ, ଆପଣ ସୁବିଧା ହେବା। ଆମର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଆସେ, ଆମର ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ ଆମକୁ ମୋଟିଭେଟ୍ କରବା ନୂଆ ନୂଆ ଭିଡ଼ିଓ ବନାବା ଲାଗି। ଧନ୍ୟବାଦ, ନମସ୍କାର।